ହଲଚଲ ନ୍ୟୁଜ୍କୁ ସ୍ୱାଗତ। ଭାରତୀୟ ସଂସ୍କୃତି, ଧର୍ମ, ପରମ୍ପରା ବିଶ୍ୱ ଦରବାରରେ ଆଦର୍ଶର ପ୍ରତୀକ। ଆଉ ଏହା ବିନା କୌଣସି ଭାରତୀୟ ବଞ୍ଚିବା ବି ଅସମ୍ଭବ। ଗାୟତ୍ରୀ ସଂସ୍କୃତି ମାନବ ସମାଜକୁ ସବୁବେଳେ ଆଲୋକର ପଥ ଦେଖାଇଥାଏ। ନୂଆପଡା ଜିଲ୍ଲା ସିନାପାଲି ସ୍ଥିତ ମା ଗାୟତ୍ରୀ ଯଜ୍ଞ ପଡ଼ିଆରେ 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଏବଂ ସଜଳ ଶ୍ରଦ୍ଧା ପ୍ରଖର ପ୍ରଜ୍ଞା ମା ସରସ୍ବତୀ ଓ ମା ମହାଲକ୍ଷ୍ମୀଙ୍କ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଉପଲକ୍ଷେ ଭୂମିପୂଜନ ଓ ଦେବଦମ୍ପତି ସମ୍ମିଳନୀ ଆଜି ସକାଳ ୯ଟାରୁ ଅନୁଷ୍ଠିତ ହୋଇଯାଇଛି। ସିନାପାଲି ଗାୟତ୍ରୀ ଶକ୍ତିପୀଠର ୩୭ତମ ବାର୍ଷିକୋତ୍ସବ ଅବସରରେ ଏହି 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଆସନ୍ତା ଡିସେମ୍ବର ୨୫ରୁ ୨୮ ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆମ ସଂସ୍କୃତିରେ ପତିପତ୍ନୀଙ୍କୁ ଦୁଇ ଶରୀର ଏକ ପ୍ରାଣ କୁହାଯାଉଥିବା ବେଳେ ଏହା ଏକ ଜନ୍ମ ଜନ୍ମାନ୍ତରର ସମ୍ବନ୍ଧ କୁହାଯାଏ। ଉଭୟଙ୍କ ମଧ୍ୟରେ ଆତ୍ମୀୟ ସମ୍ବନ୍ଧ ଯେତିକି ମଧୁର ହେବ, ସେତିକି ଉନ୍ନତ ହେବ, ସେହି ପରିବାର ସେତିକି ସୁଖୀ ହେବେ ଏବଂ ଆତ୍ମିକ ତଥା ଭୌତିକ ପ୍ରଗତିର ରାସ୍ତା ଉନ୍ମୁକ୍ତ ହେବ। ପରିବାର ଉତ୍ଥାନ ଏବଂ ପତନ ଉପରେ ସମାଜ ଏବଂ ରାଷ୍ଟ୍ରର ଉତ୍ଥାନ ଓ ପତନ ନିର୍ଭର କରେ। ପ୍ରତ୍ୟେକ ଘରେ ଯେମିତି ହସଖୁସି ଫୁଟି ଉଠିବ, ଦାମ୍ପତ୍ୟ ଜୀବନ ସୁଖମୟ ଏବଂ ଆଦର୍ଶମୟ ହେବ, ଏହି ଉଦ୍ଦେଶ୍ୟରେ ୧୦୦୮ ଦେବଦମ୍ପତି ସମ୍ମିଳନୀ ଏବଂ 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞର ଭୂମିପୂଜନ କାର୍ଯ୍ୟକ୍ରମ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାରଙ୍କ ଋଷିପୁତ୍ରଗଣଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେବ। ଆଜିର ଏହି ଭୂମିପୂଜନ କାର୍ଯ୍ୟକ୍ରମରେ ଶାନ୍ତିକୁଞ୍ଜ ହରିଦ୍ୱାରର ପ୍ରବକ୍ତା ପରମାନନ୍ଦ ଯାଦବ ଓ ତାଙ୍କ ସହଯୋଗୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଛନ୍ତି। ଭୂମିପୂଜନ କାର୍ଯ୍ୟକ୍ରମରେ ୧୦୦୮ ଦେବଦମ୍ପତିଙ୍କ ସମେତ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ଦେବୋ, କଣ୍ଡିକେଲା କ୍ଷେତ୍ରର ହଜାର ହଜାର ପରିଜନ ବୃନ୍ଦଙ୍କ ସମାଗମ ଦେଖିବାକୁ ମିଳିଛି। ସିନାପାଲିରୁ ଆମ ସମ୍ବାଦଦାତା ସନ୍ତୋଷ ବାଗଙ୍କ ଏହି ବିଶେଷ ଉପସ୍ଥାପନା। ଧନ୍ୟବାଦ।
के साथ आज का जो कार्यक्रम है वो संगीत के साथ प्रारंभ हो चुका है। के साथ आज का जो कार्यक्रम है वो संगीत के साथ प्रारंभ हो चुका है। कूड़े कचड़े को कूड़ेदान में डाल के रखना और जब राष्ट्रपति कुछ बोले उसका सही सही उत्तर देना, लेकिन ध्यान रखना वो राष्ट्रपति महोदय हैं, कुछ मांगना चाहो तो मांग भी लेना। कैदी भोजन पानी की व्यवस्था जो हम देते हैं वो ठीक ठाक मिलता है कि नहीं मिलता है? चिट्ठी मिली तो जेलर साहब ने पत्र को पढ़ा कि हमारे जेल में राष्ट्रपति जी निरीक्षण के लिए आ रहे हैं, रहने वाले कैदियों के बारे में देखने के लिए आ रहे हैं। जेलर सावधान हो गया और जेल के जेलर साहब जब सावधान हुए और सभी कैदियों को कहा, सुनो कैदियों, कल हमारे जेल में राष्ट्रपति महोदय दिल्ली से आ रहे हैं।